ବୈଦିକ ଜ୍ୟୋତିଷ ଅନୁସାରେ ଧନଯୋଗ ଏକ ପ୍ରକାରର ଲକ୍ଷ୍ମୀ ଯୋଗ। ଏହାଛଡ଼ା ଜନ୍ମ ଜାତକରେ ଯଦି କେନ୍ଦ୍ର ଓ ତ୍ରିକୋଣ ଘରର ସଙ୍ଗମ ଶୁଭତାପୂର୍ବକ ହୋଇଥାଏ, ତେବେ ଏକ ଉତ୍ତମ ଲକ୍ଷ୍ମୀ ଯୋଗ ନିର୍ମିତ ହୁଏ। ଜାତକର କେନ୍ଦ୍ର ଓ ତ୍ରିକୋଣ ସ୍ଥାନରେ ବିଷ୍ଣୁଙ୍କ ସ୍ଥାନ ବା ଲକ୍ଷ୍ମୀଙ୍କ ସ୍ଥାନ କୁହାଯାଏ। ଏଥିପାଇଁ ଯେତେବେଳେ ଦୁହେଁ ଏକାଠି ଥାଆନ୍ତି, ଅର୍ଥାତ୍ ଏହି ଘରର ସ୍ୱାମୀ ଯଦି ଏହି ସ୍ଥାନରେ ଏକା ସହ ରୁହନ୍ତି, ତାହେଲେ ରାଜଯୋଗ ବନିଥାଏ, ଯାହାଦ୍ୱାରା ଲକ୍ଷ୍ମୀ ଯୋଗର ପ୍ରଭାବ ଦେଖିବାକୁ ମିଳିଥାଏ। ଏହି ବ୍ୟକ୍ତିଙ୍କ ଜୀବନରେ ଅପାର ଧନ ସମ୍ପତ୍ତି ଏବଂ ବୈଭବର ଜୀବନ ପ୍ରାପ୍ତ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ। 17 ଅଗଷ୍ଟ 2022, ଦିନ ଗୁରୁବାର, ବିଛା 2 ଦିନ, କାର୍ତ୍ତିକ 26 ଦିନ, କୃଷ୍ଣ ପକ୍ଷ ଅଷ୍ଟମୀ ତିଥି, ନକ୍ଷତ୍ର ମଘା। ଆଜିର ଚନ୍ଦ୍ର ରାଶି ହେଉଛି ସିଂହ, ତୁଳା ଓ କୁମ୍ଭ ରାଶିର ଘାତବାର। ଆଜିର ଅମୃତକାଳର ସମୟ ସକାଳ 6 ଘଣ୍ଟା 45 ମିନିଟରୁ ଆରମ୍ଭ ହୋଇ ସକାଳ 8 ଘଣ୍ଟା 11 ମିନିଟ ଏବଂ ପୁଣି ଦିନବେଳା 1 ଘଣ୍ଟା 53 ମିନିଟରୁ ଆରମ୍ଭ ହୋଇ ଦିନବେଳା 3 ଘଣ୍ଟା 18 ମିନିଟ। ଆଜିର ରାହୁକାଳର ସମୟ ଦିନବେଳା 1 ଘଣ୍ଟା 26 ମିନିଟରୁ ଆରମ୍ଭ ହୋଇ ଦିନବେଳା 2 ଘଣ୍ଟା 46 ମିନିଟ। ଆଜିର ସୂର୍ଯ୍ୟ ଉଦୟର ସମୟ ସକାଳ 5 ଘଣ୍ଟା 57 ମିନିଟ ଏବଂ ସୂର୍ଯ୍ୟ ଅସ୍ତର ସମୟ ସନ୍ଧ୍ୟା 5 ଘଣ୍ଟା 6 ମିନିଟ।
ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।